କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମାହାଙ୍ଗା ସେବା ସମବାୟ ସମିତିର ସଭାପତି ରଜନୀକାନ୍ତ ପରିଡ଼ା, ସମ୍ପାଦକ ଶରତ କୁମାର ଜେନା, ବରିଷ୍ଠ ଚାଷୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେବା ସମବାୟ ସମିତିର ଶତାଧିକ ଚାଷୀମାନେ ମଣ୍ଡିରେ ଧାନ ଦେଇଥିଲେ। ଚାଷୀ ମଣ୍ଡିରେ ଧାନ ଦେବାବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସାହାଯ୍ୟ କରାଯିବ ନାହିଁ ବୋଲି ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା ସୂଚନା ଦେଇଥିବା ନେଇ ସଭାପତି କହିଛନ୍ତି। ମଣ୍ଡିରେ ଚାଷୀ ଅଧିକରୁ ଅଧିକ ଧାନ କିପରି ଦେଇପାରିବ, ସେ ନେଇ ଜିଲ୍ଲାପାଳ ଧ୍ୟାନ ଦିଅନ୍ତୁ। ଏଥିସହ ମଣ୍ଡିରେ ସରକାର କଟନୀ ଛଟନୀ ବନ୍ଦ କରିବା ସହ ଅଖା ଟଙ୍କା ଦେବା ପାଇଁ ଦାବି କରିଛନ୍ତି।
ଟିକେ ପରିଚୟ ଦେବେ।
ପୂର୍ଣ୍ଣ ମହାପାତ୍ର, ଚାଷୀ।
କ'ଣ କହିବେ, ଆଜି ଆପଣ ଆଜି ଧାନ ମିଲ ଦେବାକୁ ଆସିଛନ୍ତି, କ'ଣ ମଣ୍ଡିକି ଦେବାକୁ ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ଆମର ମାହାଙ୍ଗା ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟିତ ହେଲା। ରଜନୀକାନ୍ତ ପରିଡ଼ା ଯିଏ ସେବା ସମବାୟ ସମିତିର ସଭାପତି ଅଛନ୍ତି, ତାଙ୍କରି ପୌରୋହିତ୍ୟରେ କରାଗଲା। ଆଜି ମଣ୍ଡି ଉଦ୍ଘାଟନ କରାଗଲା ଏବଂ ମାହାଙ୍ଗା ଚାହାପଡ଼ା ଉଭୟ ପଞ୍ଚାୟତକୁ ନେଇକରି ସମବାୟ ସମିତି ମୁଖ୍ୟତଃ ଗଠିତ। ପଲ୍ଲୀସାହି ପଞ୍ଚାୟତର ବି ଦୁଇଟି ୱାର୍ଡ଼ ଅଛି। ଏ ପଞ୍ଚାୟତର ଆମର ଯେଉଁ ଏ ମଣ୍ଡି ଗଉଡ଼ପଡ଼ାଠାରେ ଏବେ ଧାନ କ୍ରୟ କରାହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ କିନ୍ତୁ ବହୁତ ଧାନ ଚାଷୀଙ୍କର ଉତ୍ପାଦିତ, ଅଧିକ ଅମଳକ୍ଷମ ଧାନ ଉତ୍ପାଦିତ ହେଇଛି। ଆମେ ଚାହୁଁଛୁ ଯେ ଟାର୍ଗେଟ୍ ଯେଉଁ 26,000 କୁଇଣ୍ଟାଲ ଦେଇଛନ୍ତି ସରକାର, ଆକୁ ବର୍ଦ୍ଧିତ କରନ୍ତୁ ଏବଂ 40ରୁ 50,000 କୁଇଣ୍ଟାଲ କିଣିବା ପାଇଁକି ମାହାଙ୍ଗା ସେବା ସମବାୟ ସମିତି ତରଫରୁ ଆମେ ଦାବି କରୁଛୁ।
ଯେଉଁ ମିଲର ମାନେ କଟିଂ ଛଟିଂର ରଖିଛନ୍ତି 3 କିଲୋ କାଟି।
ଏବଂ ପ୍ରାୟ ଆମର ଯେଉଁ ଏଫ୍କ୍ୟୁ ମାନର ଧାନ ଏଠି ମାହାଙ୍ଗାରେ କଟନୀ ଛଟନୀ ନାହିଁ। ତେଣୁକରି ଓଡ଼ିଶା ସାରା ବି ସରକାର ବନ୍ଦ କରିଛନ୍ତି, କଟନୀ ଛଟନୀ ଏ ବର୍ଷ କରାଯିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଆମର ଏଠି ଗୋଟେ ବଡ଼ ଅସୁବିଧାର ଚାଷୀମାନେ ସମ୍ମୁଖୀନ ହେଉଛନ୍ତି। ସାରା ଓଡ଼ିଶାରେ ଜରି ଅଖାରେ ପ୍ରାୟ ଆପଣଙ୍କର ପଲିଥିନ୍ ବ୍ୟାଗ୍ରେ ଧାନ କ୍ରୟ ହେଉଛି, କିନ୍ତୁ ଏଠି ଆମର କଟକ ଜିଲ୍ଲା ପ୍ରାୟ କରୁଛନ୍ତି କି ମାହାଙ୍ଗାରେ ଏଠି ସ୍ପେଶାଲି କରାହେଇଛି, ଅଖା ବସ୍ତାରେ ଧାନ ଚାଷୀ ଦେବେ। 1 କୁଇଣ୍ଟାଲ ଧାନ ଦେବା ପାଇଁ ଦୁଇଟି ପ୍ୟାକେଟ୍ ଅଖା ଦରକାର ହେଉଛି, ଯାହାକି ବଜାର ମୂଲ୍ୟ 70 ଟଙ୍କା। ଚାଷୀ କିନ୍ତୁ ତାକୁ ବିୟର କରିବାକୁ ପଡ଼ୁଛି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ତୁରନ୍ତ ଏହାକୁ ସେ ପ୍ରତ୍ୟାହାର କରନ୍ତୁ, ମାହାଙ୍ଗାରେ ଆମକୁ ସେ ଜରି ଅଖାରେ ଧାନ ନେବା ପାଇଁ ଆଲାଉ କରନ୍ତୁ।
ନା, ବର୍ତ୍ତମାନ ଅଖାର ପଇସା ମିଲର ଆଣୁଛି ଏଠି, କିନ୍ତୁ ଚାଷୀକି ଅଖା ଦଉନି। କ'ଣ ଦାବି କରିବେ ଯେ ବର୍ତ୍ତମାନ ଅଖା ଦେବା ପାଇଁ ନା ପଇସା ଦେବା ପାଇଁ?
ହଁ, ଠିକ୍, ଆପଣ ଉଚିତ ପ୍ରଶ୍ନ କଲେ ଯେ ଅଖାଟା ଆଗେ ମିଲର ଆମର ସରକାର ନିୟମ କରିଛନ୍ତି ଚାଷୀଙ୍କୁ ଆଗେ ଦେବା କଥା, କିନ୍ତୁ ଅଖାର ଅଭାବ। ସେ ଯେଉଁ ଅଖା ବି ମିଲର ଦେଉଛି ଛିଣ୍ଡା ଅଖା, ତା ଦେହରେ ଧାନ ଗଳି ପଡ଼ୁଛି, ଚାଷୀ ବାଧ୍ୟ ହୋଇ ତେଣୁକରି ପଦାରେ କିଣୁଛନ୍ତି। ତେଣୁକରି ଯଦି ବି ସରକାର କରୁଛନ୍ତି ଏଠି ଅଖାରେ ନେବା ପାଇଁ, ସେ ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ଅଖା ଯୋଗାନ୍ତୁ।
ନା କହିବେ, ପରିଚୟ ଦେବେ।
ଶରତ କୁମାର ଜେନା, ସମ୍ପାଦକ, ମାହାଙ୍ଗା ପ୍ରାଥମିକ କୃଷି ସମବାୟ ସମିତି।
କ'ଣ ଏ ବର୍ଷ ମଣ୍ଡି ଆରମ୍ଭ ହେଲା ଆଜି, କ'ଣ ଅଛି ଟାର୍ଗେଟ୍, କେତେ ଅଛି?
ଟୋଟାଲ 590 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଟାର୍ଗେଟ୍ ହେଉଛି 26,000 ହେଲା। ସେଇ ଅନୁସାରେ ଆମର ଯେଉଁ ଟାଇପ୍ର ଆସିବ ମାସ ଆଡ଼ୁ, ଆମେ ସେଇ ଅନୁସାରେ ଚାଷୀ ଧାନ ଦେଉ।
ଧାନ ଯେଉଁ ନେବା ବ୍ୟବସ୍ଥା କ'ଣ ଅଛି? କେତେ ଚାଷୀଙ୍କଠୁ କାଟିବେ? କଟନୀ ଛଟନୀ ଅଛି ନା ନାହିଁ?
କଟି ଛଟି ଧାନ ଦେଖି ଯାହା ହେବା କଥା ହେବ। ଲୋକଙ୍କର ଯଦି ଭଲ ଧାନ ଥିବ, କଟିଂ ନାହିଁ, ଟେଷ୍ଟ କରାଯିବ।
ଅଖା କଥା ଚାଷୀ ଦେବ ନା ମିଲର ଦେବ?
ମିଲର ଦେବ। ମିଲର ଦେବ ଯଦି ତା ପୂର୍ବରୁ ଦେବ।
କେତେ ଦିନ ପୂର୍ବରୁ?
ଚାଷୀ ଯେଉଁ ଆଣିଛନ୍ତି?
8 ଦିନ ପୂର୍ବରୁ।
ଅଛି ଷ୍ଟକ୍ ଅଛି, ଅଖା ଷ୍ଟକ୍ ଅଛି?
ଅଖା ଆଜି ଘିତିକି ଆସିବ।
ଆମେ ଚାଷୀଙ୍କୁ ଦେଇପାରିବା ଅଖା?
ହୁଁ।
ରଜନୀକାନ୍ତ ପରିଡ଼ା, ଅଧ୍ୟକ୍ଷ, କୃଷି ସମବାୟ ସମିତି, ମାହାଙ୍ଗା।
ଆଜି ମଣ୍ଡି ଉଦ୍ଘାଟନ ହେଲା, କ'ଣ କ'ଣ ବ୍ୟବସ୍ଥା ରଖାହେଇଛି?
ଆଜି ଆମର ଧାନ ମଣ୍ଡିର ଉଦ୍ଘାଟନ ହେଲା। ଚାଷ ଆଉ ଚାଷୀର ଉନ୍ନତି ଏ ସରକାରର ପୁରା ପ୍ରାଥମିକତା। ତେଣୁ ସେ ଚାଷୀ ତାର ଯଦି ଉତ୍ପାଦିତ ଧାନ କି ଇଏ ନ ବିକ୍ରି କରିପାରିଲା, ତାହେଲେ ସେ ଚାଷ ପାଇଁ ହଇରାଣ ହେଉଛି। ତେଣୁ କେମିତି ଚାଷୀ ତାର ଉଚିତ ମୂଲ୍ୟ ପାଇବ, ସେଥିପାଇଁ ସରକାର ପଦକ୍ଷେପ ନେଇକି ମଣ୍ଡିମାନ ଖୋଲିଛନ୍ତି। ଆମ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ପୁରା ନିର୍ଦ୍ଦେଶ ଅଛି, ଚାଷୀ ଯେମିତି କୌଣସି ପ୍ରକାର ହଇରାଣ ନ ହୁଏ। ଚାଷୀ ହଇରାଣ ଯେମିତି ହେଲେ ମୁଁ ଜମା ତାକୁ ବରଦାସ୍ତ କରିପାରିବି ନାହିଁ, ତାଙ୍କର ଏଇଟା ନିର୍ଦ୍ଦେଶ ରହିଛି। ତେଣୁ ଏନି ପ୍ରକାର ପ୍ରୋବ୍ଲେମ୍ ଯଦି ଆସୁଛି, ଆପଣଙ୍କ ମାଧ୍ୟମରେ ଆମକୁ ଜଣାଇଲେ ଆମେ ତା'ର ପୁରା ଆଶୁ ସମାଧାନ କରିବୁ। ଆଉ ସବୁ କଥାର ସମାଧାନର କଥା ଅଛି, ତାକୁ କଳିକଜିଆ ମାଧ୍ୟମରେ କଲେ କିଛି ହେବନି। ସମାଧାନ ମାଧ୍ୟମରେ ଆସିଲେ ସବୁ କଥା ସମାଧାନ ହେଇପାରିବ, ଚାଷୀର ଉନ୍ନତି ହେବ, ଚାଷର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି।
କେତେ ଟାର୍ଗେଟ୍ ଏଥର କେତେ?
ଆମର ଏଥର ଟାର୍ଗେଟ୍ ଅଛି 26,000 କୁଇଣ୍ଟାଲ, ଆଉ ଆମେ ତାକୁ ପୂରଣ କରିବୁ। ଆହୁରି ବି କଥା ଅଛି, ଯଦି ତାଠୁ ଅଧିକା କିଛି ରହିଲା, ତାକୁ ମଧ୍ୟ ଆମେ ନେବାକୁ ଚେଷ୍ଟା କରିବୁ। ଆଉ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ବାବଦରେ ଆମେ ଅବଗତ କରିବୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।